ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ଏ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ରାମାୟଣ ପୃଷ୍ଠାରୁ ଗୋଟେ ଚମତ୍କାର ପ୍ରସଙ୍ଗ ଚୟନ କରିଛୁ ଆଜ୍ଞା, ଯାହା ଆପଣମାନେ କେବେ ବି ଜାଣିନାହାନ୍ତି ବା ଶୁଣିନାହାନ୍ତି ବା ଜାଣିଲେ ମନରେ ଭାରି ଆନନ୍ଦ ସୃଷ୍ଟି ହେବ। କ'ଣ? ତ୍ରିଜଟା ରାକ୍ଷସୀ ହୋଇ ସୀତାଙ୍କ ସେବା କରୁଥିଲେ କିପରି? ରାମାୟଣରେ ତ୍ରିଜଟା ହେଉଛନ୍ତି ବିଭୀଷଣଙ୍କର କନ୍ୟା, ତାଙ୍କ ମାଙ୍କ ନାମ ହେଉଛି ସରମା ଏବଂ ରାବଣର ଶ୍ରେଷ୍ଠ ଅନୁଗତା। ଯେତେବେଳେ ରାବଣ ପଞ୍ଚବଟୀରୁ ମା ସୀତାଙ୍କୁ ଅପହରଣ କରି ଆଣି ଅଶୋକ ବାଟିକାରେ ରଖିଲା ଏବଂ ଏହି ଅଶୋକ ବାଟିକାରେ ସଶସ୍ତ୍ର ପ୍ରହରୀମାନଙ୍କୁ ଯୋଗେଇଲା। କାହିଁକି ଯୋଗେଇଲା? ଯେମିତି ରାବଣ ବ୍ୟତୀତ ଆଉ କେହି ସୀତାଙ୍କ ନିକଟକୁ ଯାଇପାରିବେ ନାହିଁ, ଏହି ନିର୍ଦ୍ଦେଶ ସହିତ ପ୍ରହରୀଙ୍କୁ ଯୋଗେଇଲା। ଏ ପ୍ରହରୀମାନଙ୍କର ମୁଖ୍ୟ ପ୍ରହରୀଦାର ଥିଲେ ତ୍ରିଜଟା, ରାବଣଙ୍କର ସମ୍ପର୍କୀୟା ଝିଆରୀ। କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ରାମାୟଣ ପୃଷ୍ଠାରେ ଦେଖିଥିବେ ଏହାର ବ୍ୟତିକ୍ରମ ଘଟିଛି। ବାଡ଼ ହେଇ ଫସଲ ଖାଇଛି ତ୍ରିଜଟା। ହଁ, ରାବଣର ନିର୍ଦ୍ଦେଶ ଥିଲା ସୀତାଙ୍କୁ ଜଗିବୁ, କିନ୍ତୁ ତ୍ରିଜଟା କ'ଣ କଲେ? ସୀତାଙ୍କୁ ଏମିତି ଭାବରେ ସ୍ନେହ ପ୍ରେମ ମମତାରେ ବାନ୍ଧିଦେଲା, ସୀତା ତ୍ରିଜଟାଙ୍କୁ ମା ବୋଲି ସମ୍ବୋଧନ କରିଥିଲେ। ସୀତାଙ୍କୁ ଆମେ ସମସ୍ତେ ମା ବୋଲି ସମ୍ବୋଧନ କରନ୍ତି। ଏ ଦୁନିଆ ତାଙ୍କୁ ମାର ଆସନ ଦେଇଛି, ସୀତା ମା। କିନ୍ତୁ ନିଜେ ସୀତା ତ୍ରିଜଟାଙ୍କୁ ମା ବୋଲି ସମ୍ବୋଧନ କରିଥିଲେ। କାରଣ ଅନ୍ୟ ରାକ୍ଷସମାନେ, ପ୍ରହରୀମାନେ ସୀତାଙ୍କୁ ବହୁ କଷ୍ଟ ଦେଉଥିଲେ, ନିର୍ଯାତନା ଦେଉଥିଲେ, ଭୟ ଦେଖାଉଥିଲେ। ତା ପରିବର୍ତ୍ତେ ତ୍ରିଜଟା ସବୁବେଳେ ମାନସିକ ସ୍ତରରେ ସୀତାଙ୍କୁ ସାହାଯ୍ୟ କରୁଥିଲେ ଏବଂ ଆଶ୍ୱାସନା ଦେଉଥିଲେ, ସାନ୍ତ୍ୱନା ଦେଉଥିଲେ ଏବଂ ରାମଙ୍କର ସମସ୍ତ ଶୁଭ ବାର୍ତ୍ତାକୁ ସୀତାଙ୍କୁ ଶୁଣାଉଥିଲେ। ମହାଭାରତର ସଞ୍ଜୟ ଭଳି ରାମାୟଣରେ ତ୍ରିଜଟା ମଧ୍ୟ ରାମ ରାବଣଙ୍କ ଯୁଦ୍ଧର ସମସ୍ତ ଟିକିନିଖି କଥା ସୀତାଙ୍କୁ ଶୁଣାଉଥିଲା। ବହୁ କ୍ଷେତ୍ରରେ ସୀତାଙ୍କୁ ତ୍ରିଜଟା ସାହାଯ୍ୟ କରିଥିଲେ, ସେବା କରିଥିଲେ। କାହିଁକି ଆଜ୍ଞା ତ୍ରିଜଟା ଏମିତି ବ୍ୟତିକ୍ରମ କଲେ କାହିଁକି? ରାବଣ ସହିତ ବିଶ୍ୱାସଘାତକତା କରୁଥିଲା କାହିଁକି? ଆସନ୍ତୁ ଏ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ତ୍ରିଜଟା ରାକ୍ଷସୀ ହୋଇ ସୀତାଙ୍କ ସେବା କରୁଥିଲେ କାହିଁକି? ଆମେ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ରାମାୟଣ ପୃଷ୍ଠାରେ ତ୍ରିଜଟା ଚରିତ୍ର ହେଉଛି ଗୋଟିଏ ବ୍ୟତିକ୍ରମ ଚରିତ୍ର। ହଁ ଆଜ୍ଞା, ରାମାୟଣରେ ତ୍ରିଜଟାକୁ ବିଭୀଷଣଙ୍କର କନ୍ୟା ବୋଲି ସ୍ୱୀକାର କରାଯାଇଛି, ପ୍ରମାଣିତ କରାଯାଇଛି। ବିଭୀଷଣ ଏବଂ ସରମାଙ୍କର ଝିଅ, ରାବଣର ଝିଆରୀ, ରାକ୍ଷସ କୂଳରେ ଜନ୍ମ, ମା ହେଲେ ରାକ୍ଷସୀ ନିକଷା। କିନ୍ତୁ ତ୍ରିଜଟା ଥିଲେ ଦୈବୀ ଭାବାପନ୍ନ, ଦୈବୀ ଶକ୍ତିର ଅଧିକାରିଣୀ ଥିଲେ ତ୍ରିଜଟା। କେତେବେଳେ ବି ସେ ରୁକ୍ଷ ହେଉନଥିଲେ ସୀତାଙ୍କ ପ୍ରତି। ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ସୁନ୍ଦର ଦୋହାଟି ଲେଖିଛନ୍ତି, ତ୍ରିଜଟା ନାମ ତ ରାକ୍ଷସୀ ଏକା, ରାମ ଚରଣ ରତି ନିପୁଣ ବିବେକା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେବେ ଏଇ ତ୍ରିଜଟା କିପରି ରାମଭକ୍ତ ହେଲେ ଏବଂ ସୀତା ଠାକୁରାଣୀଙ୍କ ସେବା କଲେ, ସେ ସମ୍ପର୍କରେ ସୁନ୍ଦର କଥା ରାମାୟଣ ପୃଷ୍ଠାରୁ ଆସନ୍ତୁ ଆମେ ଶୁଣିବା। ଆନନ୍ଦ ରାମାୟଣ ଅନୁସାରେ ଏ ତ୍ରିଜଟା ପୂର୍ବ ଜନ୍ମରେ ଥିଲେ ସ୍ୱର୍ଗର ଅପ୍ସରା ସୁଲେଖା। ଚିତ୍ରସେନ ଗନ୍ଧର୍ବକୁ ସେ ପ୍ରେମ କରୁଥିଲେ ଏବଂ ଚିତ୍ରସେନ ଗନ୍ଧର୍ବଙ୍କ ସହିତ ମିଶି ଦେବସଭାରେ ନୃତ୍ୟ ଗୀତ ପରିବେଷଣ କରୁଥିଲେ। ଦିନେ ଦେବସଭା ଚାଲିଛି, ନୃତ୍ୟ ଗୀତରେ ସମସ୍ତେ ଆନନ୍ଦିତ ପ୍ରମୋଦିତ ହେଉଛନ୍ତି, ମଗ୍ନ ହେଇଯାଇଛନ୍ତି। କିନ୍ତୁ ଏ ସୁଲେଖା ଚିତ୍ରସେନ ଗନ୍ଧର୍ବଙ୍କର ପ୍ରେମରେ ପ୍ରେମାକୃଷ୍ଟ ହୋଇ ସଙ୍ଗୀତର ତାଳ ଲୟ ଛନ୍ଦକୁ ବ୍ୟତିକ୍ରମ କରି ସମସ୍ତଙ୍କ ମନରେ ଆଘାତ ଦେଲେ। ନୃତ୍ୟ ସଙ୍ଗୀତ ସମସ୍ତ ପରିବେଷଣ ଠିକ୍ ଭାବରେ ହେଇପାରିଲା ନାହିଁ। ଦେବରାଜ ଇନ୍ଦ୍ର କ୍ରୋଧ ପ୍ରକାଶ କଲେ, କହିଲେ ହଇରେ ତୁ ଗୋଟେ ଅପ୍ସରା ହେଇକରି ଗୋଟେ ଗନ୍ଧର୍ବକୁ ତୁ ପ୍ରେମ କରୁଛୁ, ଇନ୍ଦ୍ର ସଭାରେ ବ୍ୟତିକ୍ରମ କରି ଏ ଦେବତାମାନଙ୍କୁ ତୁ କଷ୍ଟ ଦେଉଛୁ। ଇନ୍ଦ୍ରଙ୍କ ସଭାରେ ସୁଲେଖା ଯେ ଅପସରା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗନ୍ଧର୍ବ ପ୍ରେମରେ ହୋଇ ଥିଲା ମତୁଆଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାଳ ଲୟ ଛନ୍ଦ ଭୁଲି ପ୍ରେମରେ ମଜିଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଇନ୍ଦ୍ର ଅଭିଶାପେ ମର୍ତ୍ତେ ମାନବ ହୋଇଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ଦେବରାଜ ଇନ୍ଦ୍ର କ୍ରୋଧିତ ହୋଇ ଅଭିଶାପ ଦେଲେ, କହିଲେ ଏ ସୁଲେଖା ଚିତ୍ରସେନ ଗନ୍ଧର୍ବ, ମୁଁ ତୁମକୁ ଅଭିଶାପ ଦଉଛି, ମର୍ତ୍ତ୍ୟରେ ତୁମେ ମାନବ ହୋଇ ବିଚରଣ କରିବ। କାରଣ ମାନବ ମାନବୀମାନେ ଏମିତି ଭାବରେ ପ୍ରେମରେ ଆକୃଷ୍ଟ ହୋଇ ତାଳ ଛନ୍ଦ ଲୟ ଭୁଲ କରି ଜୀବନରେ ବ୍ୟତିକ୍ରମ କରନ୍ତି। ଯାଅ ତୁମେ ମର୍ତ୍ତ୍ୟରେ ମାନବ ମାନବୀ ହେବ। ଇନ୍ଦ୍ରଙ୍କ ଅଭିଶାପରେ ଏ ଚିତ୍ରସେନ ଗନ୍ଧର୍ବ ଏବଂ ଅପ୍ସରା ସୁଲେଖା ମର୍ତ୍ତ୍ୟପୃଷ୍ଠରେ ମାନବ ହୋଇ ଜନ୍ମ ନେଲେ, ବିଚରଣ କଲେ ମାନବ ହେଇକି। ଜଙ୍ଗଲରେ ଭ୍ରମଣ କରୁ କରୁ ଅକସ୍ମାତ ସୁଲେଖାଙ୍କର ନଜରରେ ପଡ଼ିଲା ଗୋଟିଏ ସୁଶୀତଳ ନିର୍ଝରିଣୀ ଝରଣାଟିଏ କୁଳୁକୁଳୁ ନାଦ କରି ବହିଯାଉଛି। ସୁଲେଖା କହିଲା, ସ୍ୱାମୀ ଆସନା, ଆମେ ଏଇ ଝରଣାରେ ଜଳ କ୍ରୀଡ଼ା କରିବା, ସ୍ନାନ ଶୌଚ ହେବା ଏବଂ ଶରୀରକୁ ଟିକେ ଶୀତଳତା ପ୍ରଦାନ କରିବା। ଉଭୟ ପ୍ରେମୀ ଯୁଗଳ ସେ ଝରଣାରେ ଆଜ୍ଞା ଜଳ କ୍ରୀଡ଼ା କରିବାକୁ ଆରମ୍ଭ କଲେ। ଆଜ୍ଞା ଏ ଝରଣାର ପ୍ରସ୍ତର ପାବଚ୍ଛ ଉପରେ କ୍ରୋଧୀ ଋଷି ଦୁର୍ବାସା ତପ ଆଚରଣ କରୁଛନ୍ତି। ଏ କଥା ଏ ଚିତ୍ରସେନ ଗନ୍ଧର୍ବ ଏବଂ ସୁଲେଖାଙ୍କର ବିଲକୁଲ ନଜରରେ ନାହିଁ। ପ୍ରେମରେ ଏତେ ମତୁଆଲା ହେଇଯାଇଛନ୍ତି, ଜଳକ୍ରୀଡ଼ା କରୁଛନ୍ତି ଯେ ଯାହାଫଳରେ ତାଙ୍କର ଦୃଷ୍ଟି ପଡ଼ୁନି ଦୁର୍ବାସାଙ୍କ ଉପରେ। ଏ ଜଳ କ୍ରୀଡ଼ା କରୁଥିବା ସମୟରେ ଜଳର ଛିଟା ସବୁ ଛିଟିକିକି ଯାଇକି ଦୁର୍ବାସାଙ୍କ ଉପରେ ପଡ଼ିଲା। ଏ ଜଳ ଛିଟାର ସ୍ପର୍ଶ ପାଇ ଦୁର୍ବାସାଙ୍କର ତପଭଗ୍ନ ହେଲା। ଦୁର୍ବାସା ଯେତେବେଳେ ଆଖି ଖୋଲି ଚାହିଁଲେ, ଦେଖିଲେ ଯୁବକ ଯୁବତୀ ଜଳକ୍ରୀଡ଼ା କରୁଛନ୍ତି, ପ୍ରେମରେ ମତୁଆଲା ହେଇଛନ୍ତି, ହିତାହିତ ଜ୍ଞାନ ବୁଦ୍ଧି ବିବେକ ହରାଇଛନ୍ତି। ତେଣୁ ଡାକିଲେ ଦୁର୍ବାସା, କାରଣ ଦୁର୍ବାସା ତ କ୍ରୋଧୀ ନା। କହିଲେ, ଏ ମାନବୀ, ଆରେ ତୁମେ ଏଡ଼େ ମୂଢ଼ା, ମୁଁ ଜଣେ ତପସ୍ୱୀ ତପ ଆଚରଣ କରୁଛି, ତୁମର ହିତାହିତ ବୁଦ୍ଧି ବିବେକ ଜ୍ଞାନ ଭୁଲି ମୋ ଉପରକୁ ଜଳସିଞ୍ଚନ କରୁଛ। ଶୁଣ, ମୁଁ ତୁମକୁ ଅଭିଶାପ ଦଉଛି। କଣ? ରେ ନିର୍ବୋଧ ଅର୍ବାଚୀନ କଲ ମନ୍ଦ କର୍ମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋର ଅଭିଶାପେ ଦୈତ୍ୟ କୂଳେ ହେବ ଜନମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରେମେ ହୋଇ ମତ ଗର୍ବ ତପ ଭଗ୍ନ କଲ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏଣୁ ଅଭିଶାପ ମୋର ନୋହିବ ବିଫଳ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ଦୁର୍ବାସା କ୍ରୋଧ ଜର୍ଜରିତ ହୋଇ ଅଭିଶାପ ଦେଲେ, ଇଏ ସୁଲେଖା ଏବଂ ଚିତ୍ରସେନ ଗନ୍ଧର୍ବ ପ୍ରକୃତିସ୍ଥ ହେଲେ, ନିଜର ଅପରାଧ ଜାଣିପାରିଲେ। ଜଣେ ତପସ୍ୱୀ ବ୍ରାହ୍ମଣଙ୍କୁ ଅବମାନନା କରିବା, ତାଙ୍କର ତପ ଭଗ୍ନ କରିବା କେଡ଼େ ଅପରାଧ। ଏକଥା ହୃଦୟଙ୍ଗମ କରି କୃତାଞ୍ଜଳି ପୁଟରେ କ୍ଷମା ପ୍ରାର୍ଥନା କଲେ। ଋଷିଙ୍କର ପଦପଙ୍କଜରେ ଶରଣ ଭିକ୍ଷା କରି କହିଲେ, ହେ ଋଷିବର, ଆମେ ନ ଜାଣିବା ସତ୍ତ୍ୱେ ଅପରାଧ କରିଛୁ, ଆମ ଅପରାଧକୁ ମାର୍ଜନା କରି ଆମକୁ ମୁକ୍ତି ପ୍ରଦାନ କରନ୍ତୁ ନା। କ୍ଷମା ପ୍ରାର୍ଥନା କରିବାରୁ ଦୁର୍ବାସା କହିଲେ, ଠିକ୍ ଅଛି, ମୁଁ ତୁମକୁ ଅଭିଶାପରୁ ମୁକ୍ତି ହେବାର ମାର୍ଗ କହିଦେଉଛି। ତ୍ରେତୟା ଯୁଗରେ ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ଠାକୁରାଣୀ ମର୍ତ୍ତ୍ୟ ଆଗମନ କରିବେ, ଆଉ ସେଇ ସମୟରେ ତୁମେ ସୀତା ଠାକୁରାଣୀ ହେଉଛନ୍ତି ପରମା ଲକ୍ଷ୍ମୀ ଏବଂ ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ବ୍ରହ୍ମ। ସେତିକି ବେଳେ ଯଦି ତୁମେ ତାଙ୍କର ସେବା କରିବ, ତାଙ୍କର ନାମ ସଂକୀର୍ତ୍ତନ କରିବ, ତାଙ୍କର ଶରଣାପନ୍ନ ହେବ, ତେବେ ତୁମେ ମୋ ଅଭିଶାପରୁ ମୁକ୍ତି ଲାଭ କରିବ। ଦର୍ଶକ ବନ୍ଧୁ, ଏ ଚିତ୍ରସେନ ଗନ୍ଧର୍ବ ପରବର୍ତ୍ତୀ ଜନ୍ମରେ ହେଲେ ବିଭୀଷଣ ଏବଂ ଏ ସୁଲେଖା ହେଲେ ବିଭୀଷଣଙ୍କର କନ୍ୟା ତ୍ରିଜଟା। ସୀତାଙ୍କର ସେବା କରି ମୁକ୍ତି ପ୍ରାପ୍ତ ହେଇଥିଲେ। ସୁନ୍ଦର କଥା, ରାମାୟଣର କଥା ଆପଣମାନେ ଜାଣିଛନ୍ତି। ସତ୍ୟ ଯୁଗରେ ଭଗବାନ ହେଲେ ବାମନାବତାର। ବଳି ଯଜ୍ଞ ଦ୍ୱାରକୁ ଭିକ୍ଷା ମାଗିବା ପାଇଁ ଗଲେ। ତିନି ପାଦ ଭିକ୍ଷା ମାଗିବା ପାଇଁ ଯାଇ ପହଞ୍ଚିଲେ, ଯାଉଛନ୍ତି ବଳି ରାଜାଙ୍କର ଯଜ୍ଞସ୍ଥଳକୁ। ରାଜଦାଣ୍ଡରେ ଯାଉଛନ୍ତି ବାମନ ନାରାୟଣ ଠୁକୁ ଠୁକୁ ପାଦ ପକେଇ ପକେଇ। ଏ ବାମନ ଗୋସାଇଙ୍କର ଉଚ୍ଚତା ଥିଲା କେତେ? 52 ଆଙ୍ଗୁଳ। ହଁ, ଏ 52 ଆଙ୍ଗୁଳ ଉଚ୍ଚତା ବିଶିଷ୍ଟ ବାମନ ନାରାୟଣ ଯେତେବେଳେ ବଳି ରାଜାଙ୍କର ରାଜଦାଣ୍ଡରେ ଠୁକୁ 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 ହେଇକି ଚାଲି ଚାଲି ଯାଉଛନ୍ତି ନା, ଏ ବଳି ରାଜ୍ୟର ସମସ୍ତ ଯୁବତୀମାନେ ବାମନ ଗୋସାଇଙ୍କର ରୂପ ସୌନ୍ଦର୍ଯ୍ୟରେ ଆକର୍ଷିତ ହେଲେ। କହିଲେ, ଆହା, କେଡ଼େ ସୁନ୍ଦର ରୂପକାନ୍ତିର ଏ ଗୁଲୁଗୁଲିଆ ଛୁଆ ମ, ଠୁକୁ ଠୁକୁ ପାଦ ପକେଇକି ଆସୁଛି। ଆଉ ମାଟା ଏଡ଼େ ଚଣ୍ଡାଳୁଣୀ, ଏଡ଼େ ଅବିବେକୀ, ଏଡ଼େ ବକଟେ ଛୁଆକୁ ଭିକ୍ଷା ମାଗିବା ପାଇଁ ପଠେଇ ଦେଇଛି। ଏଭଳିଆ ସୁନ୍ଦରିଆ ଛୁଆଟା ଆସନ୍ତା କି ମୋ କୋଳରେ ଟିକେ ବସନ୍ତା କି, ମୁଁ ତାକୁ ଟିକେ କ୍ଷୀରପାନ କରାନ୍ତି, ମୋ ଘରେ ଘଡ଼ିଏ ଦଣ୍ଡିଏ ରୁହନ୍ତା କି, ଟିକେ ଭଲକରି ନୟନ ଭରିକି ମୁଁ ତାକୁ ଦେଖନ୍ତି। ଆଜ୍ଞା, ବାମନଙ୍କର ରୂପ ଥିଲା କୋଟି କନ୍ଦର୍ପ ଜିଣା ରୂପ। ଆଜ୍ଞା, ଏତିକି ବେଳର ଘଟଣା କ'ଣ ହେଇଛି ଆଜ୍ଞା? ଦ୍ୱିତଳ ଅଟ୍ଟାଳିକା ଉପରେ ବସିଛନ୍ତି ବଳି ରାଜାଙ୍କର ରାଜକନ୍ୟା ରତ୍ନମାଳା। ସଖୀମାନଙ୍କ ଗହଣରେ ବସିଛନ୍ତି। ନଜର ପଡ଼ିଗଲା ରାଜଦାଣ୍ଡରେ ଠୁକୁଠୁକୁ ହେଇ ଚାଲୁଥିବା ବାମନ ଗୋସାଇଙ୍କ ଉପରେ। ସମସ୍ତେ ତ ତାଙ୍କ ରୂପ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହେଇଛନ୍ତି, ରତ୍ନମାଳା ବା କ'ଣ ବାଦ ପଡ଼ନ୍ତେ? ରତ୍ନମାଳା ମଧ୍ୟ ଏ ବାମନ ଗୋସାଇଙ୍କର ରୂପ ସୌନ୍ଦର୍ଯ୍ୟରେ ଆକର୍ଷିତା ହୋଇ ମନେ ମନେ ଚିନ୍ତା କଲେ, ହେ ଭଗବାନ, ଏଭଳିଆ ସୁନ୍ଦର ପୁଅ କ'ଣ ସଂସାରରେ କେହି ମା ଜନ୍ମ ଦେଇପାରେ? ଯଦି ପ୍ରଭୁ ମୋ କୋଳରେ ଇଏ ଏମିତି ଗୋଟେ ସୁନ୍ଦରିଆ ସନ୍ତାନଟେ ଦିଅନ୍ତ ନା, ମୁଁ ତାକୁ କୋଳରେ କ୍ଷୀରପାନ କରାନ୍ତି। ଦ୍ୟୁତଳ ଅଟାଳି ପରେ ଥାଇ ରାଜ ବାଳା ହେ,
ଦ୍ୱିତଳ ଟାଳି ପରେ ଥାଇ ରାଜବାଳା,
ବାମନଙ୍କ ରୂପ ଯହୁଁ ସ୍ୱନେତ୍ରେ ଦେଖିଲା,
ଚାହିଁ ହୋଇ ମନ ଲୋଭା, ଚାହିଁ ହୋଇ ମନ ଲୋଭା।
ପୁତ୍ର ରୂପେ ପାଇ ବାକୁ ବଳିଲା ସରଧା।
ଚାହିଁ ହୋଇ ମନ ଲୋଭା, ଚାହିଁ ହୋଇ ମନ ଲୋଭା।
ଏ ରତ୍ନମାଳା ମନେ ମନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ମାନସିକ କଲା, ହେ ପ୍ରଭୁ, ଏଇଭଳି ଗୁଲୁଗୁଲିଆ ଛୁଆଟେ ଯଦି ମୋ କୋଳରେ ପୁତ୍ର ହିସାବରେ ଦିଅନ୍ତା ନା, ମୁଁ ତାକୁ ଟିକେ ସ୍ତନ୍ୟପାନ କରେଇ ଗେଲ କରନ୍ତି, ଆନନ୍ଦ ହୁଅନ୍ତି। ବାମନ ଗୋସାଇଁ ଇଏ ରତ୍ନମାଳାର ଅନ୍ତର ବାସନା ଜାଣିପାରିଲେ। କହିଲେ, ଲୋ ରତ୍ନମାଳା, ତୋ ଇଚ୍ଛା ନିଶ୍ଚୟ ପୂରଣ କରିବି ମୁଁ, କିନ୍ତୁ ଏ ଜନ୍ମରେ ନୁହେଁ, ଆସନ୍ତା ଜନ୍ମରେ। ଆଜ୍ଞା, ବାମନ ଯାଇକି ପହଞ୍ଚିଗଲେ ବଳି ରାଜଦ୍ୱାରରେ। ଯଜ୍ଞ ଚାଲିଛି, ଯଜ୍ଞସ୍ଥଳରେ ବ୍ରାହ୍ମଣମାନେ ଦାନ ନେଲେଣି। ବଳିରାଜା ଦେଖିଦେଲେ ବାମନ ନାରାୟଣଙ୍କୁ, ବ୍ରାହ୍ମଣ ଗୋସାଇକି ପାଛୋଟି ନେଲେ। କହିଲେ, କୁହନ୍ତୁ କ'ଣ ଆପଣଙ୍କର ଅଭିଳାଷ ଅଛି? ବାମନ ନାରାୟଣ ତିନି ପାଦ ଭୂମି ମାଗିଲେ। ଠିକ ଅଛି, ସତ୍ୟସନ୍ଧ ବଳିରାଜା ଦାନୀ ସଂସାରରେ କିଏ କିଏ ଆଜ୍ଞା? ବଳିରାଜା ହେଉଛନ୍ତି ମହାଦାନୀ। ସତ୍ୟବଦ୍ଧ ହୋଇଥିବାରୁ ତିନି ପାଦ ଭୂମି ଦାନ କଲେ। ଦୁଇ ପାଦର ସର୍ବସ୍ୱ ଦେଇ ସାରିଲା ପରେ ଯେତେବେଳେ ତୃତୀୟ ପାଦକୁ ମହାଶୂନ୍ୟକୁ ବିସ୍ତାର କଲେ, ବଳିରାଜା ଆତ୍ମସମର୍ପଣ କରି ମଥା ପାତି ଦେଲେ।
ଏବଂ ବାମନ ଗୋସାଇଁ ତାକୁ ପାତାଳରେ ଚାପିଦେଲେ। ଦ୍ୱିତଳ ଅଟ୍ଟାଳିକା ଉପରେ ଯେତେବେଳେ ରତ୍ନମାଳା ଏକଥା ଦେଖିଲା, ନିଜ ବାପାକୁ ପାତାଳକୁ ଚାପିଲାଣି ଇଏ ବକଟେ ଛୁଆ, କ୍ରୋଧ ଜର୍ଜରିତ ହୋଇ କହିଲା, ହେ ଆରେ ଏଇଟା ଏଡ଼େ ଦୁଷ୍ଟ ପିଲାଟା, ହଁ ହେ ଭଗବାନ, ଆରେ ଏଡ଼େ ଦୁଷ୍ଟ ପିଲାକୁ ୟା ମା ଜନ୍ମ ଦେଇଛି, ଯଦି ଏଇଭଳିଆ ପୁଅ ମୋ କୋଳରେ ଥାନ୍ତା, ମୋ ପୁଅ ହେଇଥାନ୍ତା, ତାକୁ ମୁଁ ବିଷ ଦେଇକି ମାରିଦିଅନ୍ତି। ପ୍ରଭୁ ବାମନ ଗୋସାଇଁ କହିଲେ, ରତ୍ନମାଳା ଲୋ, ତଥାସ୍ତୁ, ଇଏ ଇଚ୍ଛା ବି ମୁଁ ତୋର ପୂରଣ କରିବି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଯୁଗ ଆସିଲା ଦ୍ୱାପର। ଦ୍ୱାପର ଯୁଗରେ ଭଗବାନ ହେଲେ କୃଷ୍ଣ ଏବଂ ଏଇ ସତ୍ୟ ଯୁଗର ରତ୍ନମାଳା ବଳି ଝୁଅ ଇଏ ହେଲା ଦ୍ୱାପର ଯୁଗରେ ପୁତନା। କୃଷ୍ଣଙ୍କୁ କ୍ଷୀରପାନ କରିବା ଅବସରରେ ବିଷ ପିଆଇ ମାରିବାକୁ ଚେଷ୍ଟା କଲାବେଳେ ପ୍ରଭୁ ତାକୁ ବିଷ ସହିତ ତାର ପ୍ରାଣକୁ ନେଇଥିଲେ। ଏବଂ ଏଇ ପୁତନା ତ୍ରେତୟା ଯୁଗରେ ହେଇଥିଲା ତ୍ରିଜଟା। ଏଇ ତ୍ରିଜଟା ପ୍ରଭୁ ରାମଙ୍କର ଭକ୍ତ ହେଇ ସୀତାଙ୍କର ସେବା କରିଥିଲେ। ତ୍ରିଜଟା ରାକ୍ଷସୀ କୂଳରେ ଜନ୍ମ ହୋଇଥିଲେ ସତ, କିନ୍ତୁ ତାଙ୍କର ପ୍ରବୃତ୍ତି ରାକ୍ଷସୀ ନଥିଲା, ତାଙ୍କର ପ୍ରବୃତ୍ତି ଥିଲା ଦୈବୀ ଭାବାପନ୍ନ। ଯେହେତୁ ସେ ଥିଲେ ସତ୍ୟ ଯୁଗର ବଳି ଝିଅ ରତ୍ନାବଳୀ, ତ୍ରେତୟା ଯୁଗରେ ହେଇଥିଲେ ତ୍ରିଜଟା। ଆଉ କ'ଣ ଅଛି ତ୍ରିଜଟାଙ୍କ ସମ୍ପର୍କରେ କଥା ରାମାୟଣ ପୃଷ୍ଠାରେ? ସୁନ୍ଦର କଥା ଆଜ୍ଞା। ବାଲ୍ମୀକି ରାମାୟଣରେ, ତୁଳସୀ ରାମାୟଣରେ ତ୍ରିଜଟାକୁ ସିନା ବିଭୀଷଣ ଏବଂ ସରମାଙ୍କର ଝିଅ ଭାବରେ ବର୍ଣ୍ଣନା କରାଯାଇଛି, କିନ୍ତୁ ତେଲୁଗୁ ରାମାୟଣରେ ଗୋଟେ ଭିନ୍ନ କଥା ଲେଖାଯାଇଛି। କ'ଣ ଆଜ୍ଞା? ତେଲୁଗୁ ରାମାୟଣରେ ଲେଖାଯାଇଛି ଇଏ ତ୍ରିଜଟା ବିଭୀଷଣଙ୍କର ଝିଅ ନୁହଁ, ବିଭୀଷଣଙ୍କର ଭଉଣୀ ଏବଂ ରାବଣଙ୍କର ବିମାତାଙ୍କର କନ୍ୟା। ରାବଣର ଭଉଣୀ କେମିତି ତ୍ରିଜଟା ହେଲେ ଆଜ୍ଞା? ସୁନ୍ଦର କଥା। ସୁକେଶୀ ଦୈତ୍ୟର ତିନି ପୁଅ ମାଳି, ସୁମାଳି, ମାଲ୍ୟବାନ। ମାଲ୍ୟବାନ ଅପୁତ୍ରକ ମୃତ୍ୟୁବରଣ କଲେ। ଆଉ ଇଏ ମାଳି ସୁମାଳିର ଦୁଇ କନ୍ୟା, ସୁମାଳି କନ୍ୟା ହେଲେ ନିକଷା, ମାଳିର କନ୍ୟା ହେଲେ କଞ୍ଚୁକେଶୀ। ଏ କଞ୍ଚୁକେଶୀ ନିକଷା ଦୁଇ ଭଉଣୀ, ଏମାନେ ବିଶ୍ରବାଙ୍କୁ ପ୍ରେମ କରି ତାଙ୍କୁ ବିବାହ କଲେ। କ'ଣ କଲେ ଆଜ୍ଞା? ବିଶ୍ରବାଙ୍କ ଔରସରୁ ନିକଷାଙ୍କ ଗର୍ଭରୁ ଜନ୍ମ ହେଲେ ରାବଣ, କୁମ୍ଭକର୍ଣ୍ଣ ଏବଂ ସୂର୍ପଣଖା। ଆଉ ଏ କଞ୍ଚୁକେଶୀ ଗର୍ଭରୁ ଜନ୍ମ ହେଲେ ବିଭୀଷଣ ଏବଂ ତ୍ରିଜଟା। ସୁତରାଂ ବିଭୀଷଣ ତ୍ରିଜଟା ହେଉଛନ୍ତି ଭାଇ ଭଉଣୀ। ମାଳି ସୁମାଳିର କନ୍ୟା ବିଶ୍ରବାରତି ବିମନା,
ମାଳି ସୁମାଳିର କନ୍ୟା ବିଶ୍ୱଭାରତୀ ବିମନା।
ପାଞ୍ଚ ପୁତ୍ର କନ୍ୟା ତ୍ରେତୟା ଯୁଗରେ ଦୈତ୍ୟ କୂଳର ଗାରିମା। ପାଞ୍ଚ ପୁତ୍ର
ପାଞ୍ଚ ପୁତ୍ର କନ୍ୟା ତ୍ରେତୟା ଯୁଗରେ ଦୈତ୍ୟ କୂଳର ଗାରିମା।
ରାବଣ ଓ କୁମ୍ଭକର୍ଣ୍ଣ ଭଗ୍ନୀ ସୂର୍ପଣଖା ଜାଣ,
ରାବଣ ଓ କୁମ୍ଭକର୍ଣ୍ଣ ଭଗ୍ନୀ ସୁପର୍ଣ୍ଣଖା ଜାଣ।
କଞ୍ଚୁକେଶୀ ଗର୍ଭୁ ଜନମ ହୋଇଲେ ତ୍ରିଜଟା ଓ ବିଭୀଷଣ।
କଞ୍ଚୁକେଶୀ ଗର୍ଭୁ ଜନମ ହୋଇଲେ ତ୍ରିଜଟା ଓ ବିଭୀଷଣ।
ସୁତରାଂ ଏ ତ୍ରିଜଟା ଏବଂ ବିଭୀଷଣ କଞ୍ଚୁକେଶୀ ଗର୍ଭସ୍ଥ ସନ୍ତାନ। ନିକଷା ନିଜ ପିଲାମାନଙ୍କୁ ରାବଣ, କୁମ୍ଭକର୍ଣ୍ଣ, ସୂର୍ପଣଖାକୁ ରାକ୍ଷସୀ ପ୍ରବୃତ୍ତି ଶିକ୍ଷା ଦେଇ କୁବେରଙ୍କ ସହିତ ଯୁଦ୍ଧ କରେଇଲା ଏବଂ ଲଙ୍କା କଟକର ସ୍ୱର୍ଣ୍ଣମୟ ଲଙ୍କା କଟକକୁ ଧ୍ୱଂସରେ ପରିଣତ କରେଇଲା। ତାମସିକ ପ୍ରବୃତ୍ତି ଆଚରଣ କଲେ ରାବଣ, କୁମ୍ଭକର୍ଣ୍ଣ ଏବଂ ସୂର୍ପଣଖା। କିନ୍ତୁ କଞ୍ଚୁକେଶୀ ଥିଲା ଧର୍ମପରାୟଣା, ଈଶ୍ୱର ବିଶ୍ୱାସୀ। ତାର ପିଲା ବିଭୀଷଣ ଏବଂ ତ୍ରିଜଟାଙ୍କୁ ସେ ସେହି ଶିକ୍ଷା ଦେଇ ଭଗବତ ଅନୁଗାମୀ କରେଇଥିଲା, ଯାହାଫଳରେ ବିଭୀଷଣ ହେଇଥିଲେ ରାମଭକ୍ତ ଏବଂ ତ୍ରିଜଟା ହେଇଥିଲେ ରାମଭକ୍ତ ହେଇ ସୀତାଙ୍କର ସେବା କରିଥିଲେ। ଆଉ ଗୋଟିଏ ସୁନ୍ଦର କଥା ମଧ୍ୟ ତ୍ରିଜଟାଙ୍କ ସମ୍ପର୍କରେ ଅଛି। କ'ଣ? ବୈକୁଣ୍ଠରେ ଭଗବାନ ବିଷ୍ଣୁ ଶୟନ କରିଥିଲା ବେଳେ ଲକ୍ଷ୍ମୀ ପାଦ ସେବା କରୁଛନ୍ତି ଏବଂ ଦ୍ୱାର ଦେଶରେ ଜଗୁଆଳି ଅଛନ୍ତି ଲକ୍ଷ୍ମୀଙ୍କର ଜଣେ ପ୍ରଧାନ ସେବିକା, ନାଁ ହେଉଛି ତାର ରତ୍ନ ଜ୍ୟୋତି।
ଠିକ୍ ଏହି ସମୟରେ ମହର୍ଷି ଅଙ୍ଗିରା ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କ ଦର୍ଶନ ପାଇଁ ଯାଇ ବୈକୁଣ୍ଠରେ ପହଞ୍ଚିଗଲେ। ଯେତେବେଳେ ଦ୍ୱାର ଅତିକ୍ରମ କରି ଭିତରକୁ ଯିବା ପାଇଁ ଅଙ୍ଗିରା ଚାହିଁଲେ, ରତ୍ନଜ୍ୟୋତି ତାଙ୍କୁ ବିରୋଧ କଲେ, ବାଧା ଦେଲେ, ବର୍ତ୍ତମାନ ଭଗବାନଙ୍କ ସହିତ ତୁମର ସାକ୍ଷାତ ହେଇପାରିବନି। ଅଙ୍ଗିରା କ୍ରୋଧ ଜର୍ଜରିତ ହୋଇ ଅଭିଶାପ ଦେଲେ, ରେ ନିର୍ବୋଧ ନାରୀ ତୋର ଏଡ଼ିକି ବହପ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନ ଛାଡ଼ିଲୁ ଦ୍ୱାର ଯେଣୁ ଘେନ ଅଭିଶାପ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାକ୍ଷସ କୂଳରେ ତୋର ହୋଇବ ଜନମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲକ୍ଷ୍ମୀ ସେବା କରି ମୁକ୍ତି ପାଇବୁ ତୁ ଜାଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁତରାଂ ଲକ୍ଷ୍ମୀଙ୍କର ପରମ ସେବିକା ରତ୍ନଜ୍ୟୋତି ଅଙ୍ଗିରାଙ୍କ ଅଭିଶାପରେ ତ୍ରେତୟା ଯୁଗରେ ତ୍ରିଜଟା ରୂପରେ ଜନ୍ମ ନେଇଥିଲେ ଏବଂ ଲକ୍ଷ୍ମୀ ସ୍ୱରୂପା ସୀତା ଠାକୁରାଣୀଙ୍କର ସେବା କରି ମୁକ୍ତି ଲାଭ କରିଥିଲେ। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା ତ୍ରିଜଟା ରାକ୍ଷସୀ ହୋଇ ମଧ୍ୟ ସୀତାଙ୍କ ସେବା କିପରି କରିଥିଲେ। ଆମେ ତ ଏ ଗଣ୍ଠିକୁ ଖୋଲିଲୁ। ଆସନ୍ତୁ ଆଜିର ଏ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଭଗବାନ ହେଉଛନ୍ତି ଭାବଗ୍ରାହୀ। ତାଙ୍କୁ ଯିଏ ଯେମିତି ଭାବରେ ଡାକେ ଭଗବାନ ତାଙ୍କୁ ସେଇଭଳି ଭାବରେ ଆଶୀର୍ବାଦ କରିଥାନ୍ତି, ବରଦାନ ଦେଇଥାନ୍ତି, କୃପା ପ୍ରଦାନ କରିଥାନ୍ତି। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଆଜ୍ଞା, ଆମେ କର୍ମ ଅନୁସାରେ ଫଳ ପାଆନ୍ତି। ତେଣୁ ଯିଏ ଯେମିତି କର୍ମ କଲା ସେ ସେମିତି ଫଳ ପାଇଲା। ବିଭୀଷଣ ଏବଂ ତ୍ରିଜଟା ନିଜ ଜୀବନକୁ ଭଗବତ ଅନୁରାଗୀ କରେଇ ଭଗବତ ଶ୍ରୀପଦ ପଙ୍କଜରେ ସମର୍ପିତ ହୋଇଥିବାରୁ ସୀତା ଠାକୁରାଣୀଙ୍କ ସେବା କରି ତ୍ରିଜଟା ମୁକ୍ତିପ୍ରାପ୍ତ ହୋଇଥିଲେ।